ଶ୍ରାବଣ ମାସର ପ୍ରଥମ ସୋମବାରରେ ବିଭିନ୍ନ ଶୈବପୀଠରେ କାଉଡ଼ିଆଙ୍କ ଭିଡ଼। ନଦୀରୁ ଜଳ ଉଠାଇ ମହାଦେବଙ୍କ ନିକଟରେ ଜଳାଭିଷେକ କରିଛନ୍ତି ହଜାର ହଜାର କାଉଡ଼ିଆ। ବୋଲବମ୍ ହରହର ବମ୍ରେ ପ୍ରକମ୍ପିତ ହୋଇ ଉଠିଥିଲା ପରିବେଶ। କାଉଡ଼ିଆଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୀଠଗୁଡ଼ିକରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ଶ୍ରାବଣ ମାସର ପ୍ରଥମ ସୋମବାରରେ ବିଭିନ୍ନ ଶୈବ ପୀଠରେ କାଉଡ଼ିଆଙ୍କ ଭିଡ଼। ଆରଡ଼ି ପୀଠ ବାବା ଆଖଣ୍ଡଳମଣିଙ୍କୁ ଜଳଲାଗି କରିବା ପାଇଁ ପୀଠରେ 20,000ରୁ ଅଧିକ କାଉଡ଼ିଆଙ୍କ ଭିଡ଼ ଜମିଥିଲା। କାଉଡ଼ିଆ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୀଠରେ କଡ଼ା ସୁରକ୍ଷା ବ୍ୟବସ୍ଥା ସହ ସ୍ଥଳପଥ ଓ ଜଳପଥରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ବାବା ଚନ୍ଦନେଶ୍ୱର ପୀଠରେ ହଜାର ହଜାର କାଉଡ଼ିଆ ଭକ୍ତ ମହାଦେବଙ୍କୁ ଜଳାଭିଷେକ କରିଛନ୍ତି। ଚନ୍ଦନେଶ୍ୱର ପୀଠରେ ଓଡ଼ିଶା, ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ ଆଦି ରାଜ୍ୟରୁ ଭକ୍ତ ଆସି ଜଳଲାଗି କରିଛନ୍ତି।
ମହାବିନାୟକ ଗୋଟେ ମାନେ ଡାକୁଆ ଠାକୁର, ଡାକ ଶୁଣନ୍ତି। ଯାହା ମାନସିକ ଭଲ ମନ୍ଦ କଲେ ସିଏ ମାନସିକ ପୂରଣ ହୁଏ।
ଅପୂର୍ବ ଅନୁଭୂତି ଥିଲା। ପାହାଡ଼ ମଧ୍ୟରେ, ଗୁମ୍ଫା ମଧ୍ୟରେ ଠାକୁରଙ୍କ ଉପସ୍ଥିତି, ଅତ୍ୟନ୍ତ ମନୋରମ ପରିବେଶ। ଏ ଅନୁଭୂତି ବର୍ଣ୍ଣନା କରିହେବନି। ବାବାଙ୍କର ଆମେ ଜୟ।
ବହୁତ ଭଲ ଲାଗିଲା। ଆଜି ଶ୍ରାବଣ ମାସର ପ୍ରଥମ ସୋମବାର, ଆମର ବୋଲବମ ଭକ୍ତମାନେ ବିଭିନ୍ନ ଜଳାଶୟରୁ ପାଣି ଆଣି ଠାକୁରଙ୍କ ପାଖରେ ଆଜି ଲାଗି କରୁଛନ୍ତି। ଦେବଦେବ ମହାଦେବଙ୍କର ଇଏ ହେଉଛି ପ୍ରଥମ କାଉଡ଼ି ଯାତ୍ରା।
ସେହିପରି ଶ୍ରାବଣ ମାସର ପ୍ରଥମ ସୋମବାରରେ ଯାଜପୁର ମହାବିନାୟକ ଶୈବପୀଠରେ କାଉଡ଼ିଆଙ୍କ ଭିଡ଼ ଦେଖିବାକୁ ମିଳିଛି। ବିଭିନ୍ନ ଦୂର ଦୂରାନ୍ତରୁ କାଉଡ଼ିଆମାନେ ପାଣି ଭାର ନେଇ ମହାବିନାୟକ ଶୈବପୀଠରେ ପହଞ୍ଚିଥିଲେ। ସକାଳୁ ମନ୍ଦିର ପହଡ଼ ଖୋଲିବା ପରେ କାଉଡ଼ିଆମାନେ ପ୍ରଭୁଙ୍କ ନିକଟରେ ଜଳାଭିଷେକ କରିଥିଲେ। ଗୁପ୍ତେଶ୍ୱର ପୀଠରେ କାଉଡ଼ିଆଙ୍କ ଭିଡ଼ ଦେଖିବାକୁ ମିଳିଛି। ମହାଦେବଙ୍କ ନିକଟରେ ଜଳଲାଗି ପାଇଁ ଧାଡ଼ିରେ ଭକ୍ତ ଆସି ଦର୍ଶନ କରିଛନ୍ତି। ଦେବୋତ୍ତର ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ନୟାଗଡ଼ ଲଡ଼ୁବାବାଙ୍କ ପୀଠରେ ଜଳଲାଗି କରିଛନ୍ତି କାଉଡ଼ିଆ। ରାତି 3ଟାରେ ମନ୍ଦିର ଖୋଲାଯିବା ପରେ ଠାକୁରଙ୍କ ନୀତିକାନ୍ତି କରାଯାଇ 4ଟା ରାତିରୁ ଜଳଲାଗି ଆରମ୍ଭ ହୋଇଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ଏବଂ ମନ୍ଦିର ପ୍ରଶାସନ ତରଫରୁ ସମସ୍ତ ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ମୁଁ ବହୁତ ଦିନ ଯନ୍ତ୍ରଣା ଭୋଗି ଭୋଗି କିନ୍ତୁ ପ୍ରଭୁଙ୍କୁ ଯେତେବେଳେ ଧରିଲି, ପ୍ରଭୁଙ୍କୁ ଡାକିଲି ଯେ ପ୍ରଭୁ ମୋତେ ଆରୋଗ୍ୟ କଲେ ମୁଁ ତମ ପାଖକୁ ପାଣି ଭାର ନେଇକି ଯିବି। କିନ୍ତୁ ପ୍ରଭୁ ମୋ ଡାକ ଶୁଣିଛନ୍ତି, କିନ୍ତୁ ମୁଁ ଆଜି ଆରୋଗ୍ୟ ହେଇଯାଇଛି। ଆଜି ମୁଁ ବହୁ ଦୂରରୁ ଚାଲି ଚାଲି ଆସି ପ୍ରଭୁଙ୍କ ପାଖରେ ପହଞ୍ଚିଛି, କିନ୍ତୁ ପାଣି ଖୁସିରେ ଢାଳିଲି, ପ୍ରଭୁଙ୍କୁ ଦର୍ଶନ ବି କଲି। ଆଉ ପ୍ରଭୁ ଯାହା ମନରେ ମାନସିକ କରିଥିବ ପ୍ରଭୁ ନିଶ୍ଚିତ ପୂରଣ କରିବେ।
ଶ୍ରାବଣ ମାସରେ ଆଜ୍ଞା ଆମର ବହୁତ ପୁଣ୍ୟ। ଆମର ଦୀର୍ଘ 22 ବର୍ଷ ଧରିକି ଆମେ ପାଣି ନେଉଛୁ, ଠାକୁରଙ୍କୁ ଢାଳୁଛୁ। ଯାହା ମନର ମାନସିକ କାମନା କରାହେଉଛି ତାହା ପୂରଣ ହେଇଯାଉଛି। ଏଇଟା ଆମର ବିଶ୍ୱର ମଙ୍ଗଳ ପାଇଁ, ସମସ୍ତ କାଉଡ଼ିଆ ଭାଇଙ୍କ ମଙ୍ଗଳ ପାଇଁ। ଯାହା ଯିଏ ମାନସିକ କରୁଛି, ଯେତେ କଷ୍ଟ ହଉ, ଯେତେ ବାଧା ହଉ, ଯେତେ ବର୍ଷା ହଉ, ଯେତେ ଗୁଡ଼ି ବି ଫୁଟିକି ରକ୍ତ ବୋହି ଯାଉଛି, ତଥାପି ମାନେ କଷ୍ଟ ଜଣାପଡ଼ୁନି। ଆମେ ଆସି ଏଠି ଶାନ୍ତିପୂର୍ଣ୍ଣ ଭାବରେ ପାଣି ଢାଳି ଯାଉଛୁ।
ଶ୍ରାବଣର ପ୍ରଥମ ସୋମବାର ପାଇଁ ଚଳଚଞ୍ଚଳ ହୋଇ ଉଠିଥିଲା କପିଳାସ ପୀଠ। ହଜାର ହଜାର କାଉଡ଼ିଆ ମହାପ୍ରଭୁଙ୍କଠାରେ ଜଳଲାଗି କରିଛନ୍ତି। ପୀଠରେ ଚଳିତ ବର୍ଷ ପ୍ରଶାସନ ପକ୍ଷରୁ ଜଳଲାଗି ପାଇଁ ପ୍ଲାଷ୍ଟିକ୍ ପାତ୍ର ଓ ପଲିଥିନ୍କୁ ନିଷେଧ କରାଯାଇଛି। Bureau report, news 7।